ଏମିତି ତ ବିଭିନ୍ନ କୋଳି ଚାଷ ବେଶ ଲାଭଜନକ, କିନ୍ତୁ ଆପଲ୍ ବେରି କୋଳି ଯଦି କରିବେ ବା ଆପଲ୍ ବେର୍ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଇଏ ବେଶ ଲାଭଜନକ ହେଇପାରିବ। ଆଜି ଆମ ସହିତ ଅଛନ୍ତି କୃଷି ବିଜ୍ଞାନୀ ଡକ୍ଟର ଶୁଭ୍ରଜ୍ୟୋତି ମିଶ୍ର। ତାଙ୍କଠୁ ଆସନ୍ତୁ ଜାଣିବା କେମିତି କରିବା ଇଏ ଚାଷ ଆଉ କେମିତି ଅଧିକ ଲାଭ କମେଇ ପାରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ରୋଜଗାରର ଏଇ ଅଧ୍ୟାୟକୁ। ଆଜି ଟିକେ ଜାଣିବା ଜଣେ ଚାଷୀ ଆପଲ୍ ବେର୍ ଚାଷ ଯେଉଁ କୋଳି କହୁଛନ୍ତି କାହିଁକି କରିବ, କ'ଣ ଲାଭ ଆଉ କେତେ ପୁଞ୍ଜି ବିନିଯୋଗ କରିବ, କେତେ ଲାଭ ସେ ପାଇବ?
ଆପଲ୍ ବେର୍ ଆମେ ଯଦି ଦେଖିବା, ନର୍ମାଲ ଆମେ ବରକୋଳିକୁ ବି ଦେଖିବା, କୋଳି ସମସ୍ତଙ୍କର ଅତି ପ୍ରିୟ ଏବଂ ଶୀତ ଦିନରେ କିମ୍ବା ଆମର ଶୀତ ଦିନ ସରୁ ସରୁ କୋଳିର ମହତ୍ତ୍ୱ ବହୁତ ଅଧିକା। କୋଳି ଗୋଟେ ବରକୋଳିରେ ଖାଦ୍ୟସାର, ତା ସହିତ ଅଧିକ ପରିମାଣରେ ଭିଟାମିନ୍ ସି, ଏ ଏବଂ ବି ଥାଏ। ତେଣୁ ତାହା ପୋଷକ ତତ୍ତ୍ୱ ଯୋଗାଇଥାଏ ଶରୀର ଗଠନ ପାଇଁ। ଏହା ବ୍ୟତୀତ ଯଦି ଜଣେ ଚାଷୀ ଚାହିଁବ କୋଳି ଚାଷ କରିବା ପାଇଁ, ତାର ସ୍ୱଳ୍ପ ମୂଲ୍ୟରେ, ଯେମିତିକି ଆମେ ଗୋଟେ ଏକରରେ ଚାଷ କରିବାକୁ ହେଲେ ପାଖାପାଖି 8ରୁ 15 ହଜାର ଟଙ୍କା ମଧ୍ୟରେ ତାର ଆରାମସେ ଚାଷ ଆରମ୍ଭ ହୋଇପାରିବ। ସେ ଯଦି ଜମି ତ ନିଜେ ତିଆରି କରିପାରିବ, ତା ପଛରେ ଯଦି ଗଛ ସେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କିମ୍ବା ଆମର ହଁ, ଗଭର୍ଣ୍ଣମେଣ୍ଟ ନର୍ସରୀ, ଯେମିତିକି ଆମ ଚେସ୍ରୁ ଗଛ ନେଲା, ସେ ତାକୁ ଗଛ ପ୍ରତି 40ରୁ 50 ଟଙ୍କା ମଧ୍ୟରେ ଆସିଯିବ।
ନର୍ସରୀ ଗୁଡ଼ାକ,
ଆଜ୍ଞା, ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ନେଉଛି ତ 100ରୁ 150 ଟଙ୍କା ମଧ୍ୟରେ ଗଛ ପ୍ରତି ପଡ଼ିଯିବ। ଯଦି ସେ ଗଭର୍ଣ୍ଣମେଣ୍ଟରୁ ନେଲା, ମନେକର ଗୋଟେ ଏକର ପାଇଁ କୋଳି ଗଛ କିମ୍ବା ଆମର ଆପଲ୍ ବେର୍ ଯାହାକୁ ଆମେ କହୁଛେ, ତା ପାଇଁ 5ରୁ 7 ମିଟର ବ୍ୟବଧାନରେ ତାକୁ ଗଛ ଲଗାଇବାକୁ ପଡ଼ିବ ଏବଂ ଗୋଟେ ଏକରରେ ସେ 160ଟି ଗଛକୁ ଲଗାଇ ପାରିବ। ତାକୁ ଆମେ ଯଦି ଦେଖିବା, ତାର ଗଛ ପାଇଁ 8,000 ଟଙ୍କା ଲାଗିବ ଏବଂ ଅନ୍ୟାନ୍ୟ ପରିଚାଳନା ପାଇଁ ଆଉ 5-7 ହଜାର ଟଙ୍କା ମନେକର ଲାଗିଲା, ତ 15,000 ଭିତରେ ସେ ପ୍ରଥମତଃ ଗଛ ତାର ବଗିଚାଟି ପ୍ରସ୍ତୁତ କରିପାରିବ। ଏବଂ ଏହା ବାଦ କୋଳି ଗଛର ଦରକାରୀ, ଯେମିତିକି ଆମ୍ବ ଗଛ ପାଇଁ ଆମକୁ ବହୁତ କେୟାର କରିବାକୁ ପଡ଼େ, କୋଳି ଗଛର ଏତେ କେୟାର ଦରକାର ପଡ଼ିନଥାଏ। ଆମେ ନର୍ମାଲ ଅନୁର୍ବର ଜମିରେ ମଧ୍ୟ, ଯେଉଁ ଜମିରେ ରୁଗୁଡ଼ି ଅଛି କିମ୍ବା ଯେଉଁ ଜମିରେ ଜଳସ୍ତର ବହୁତ କମ୍, ସେଇ ଜମିରେ ମଧ୍ୟ ଆମେ କୋଳି ଚାଷ ବହୁତ ଭଲ ଭାବରେ କରିପାରିବା। ତେଣୁ କୋଳି ଚାଷ ଦେଖିବାକୁ ଗଲେ ଆମ୍ବ ଚାଷ ଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ଅଞ୍ଚଳ କୋଳି ଚାଷ ପାଇଁ ବିଶେଷତଃ ଯେଉଁ ଅଞ୍ଚଳ ଗୁଡ଼ିକ ଶୁଷ୍କ, ପାଣି ଭଲ ଭାବରେ ମିଳୁନାହିଁ, ଆରାମସେ ସେଇ ଅଞ୍ଚଳରେ ଆମେ କୋଳି ଚାଷ ଭଲ ଭାବରେ କରିପାରିବା।
ରୋଗ ପୋକ ଏଠିରେ ହେଉଥିବ ତ ରୋଗ ପୋକକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, କଣ୍ଟ୍ରୋଲ କେମିତି କରିବ, କ'ଣ କ'ଣ ଦରକାର, ଚାଷୀ କ'ଣ କରିବା ଦରକାର?
ମୁଖ୍ୟତଃ ଆମ କୋଳି ଗଛ କିମ୍ବା ଆପଲ୍ ବେରରେ ଆମେ ଯଦି ଦେଖିବା, ଦୁଇଟି ସାଧାରଣତଃ ପୋକ ଲାଗନ୍ତି। ଗୋଟିଏ ହେଲା bark and leaf eating caterpillar, ଯାହା ସମ୍ବାଳୁଆ ଜାତୀୟ ପୋକ। ସେ ପୁରା ଗଛର ଯେଉଁ ଛାଲିକୁ ବା ବକଳକୁ ପୁରା ଖାଇଯାଇଥାଏ ଏବଂ ଗଛଟି ତାପରେ ବହୁତ ପରିମାଣର ଆଫେକ୍ଟ ହୁଏ ଏବଂ ଇଲ୍ଡ କମିଯାଏ। ତାକୁ ଦମନ କରିବା ପାଇଁ ଆମେ ମନୋକ୍ରୋଟୋଫସ୍ ପାଖାପାଖି 0.5 ml 1 litre ପାଣିରେ ମିଶାଇ ଗଛକୁ ସିଞ୍ଚନ କରିବା। ଯଦି ଆମେ ଅର୍ଗାନିକ୍ ବା ଜୈବିକ ମେଥଡ଼ରେ ଯାଉଛେ, ତେବେ ଏବେ ଗୋଟେ ବହୁତ ଭଲ, ଆମ ତାକୁ କୁହନ୍ତି ବାୟୋ ଏନ୍ଜାଇମ୍, ତାକୁ ଆମେ ନିଜେ ଘରେ ମଧ୍ୟ ବନେଇ ପାରିବା। ଘରେ ବନେଇବା ପାଇଁ 1 ଲିଟର ପାଣିରେ କିମ୍ବା 1 ଲିଟର ଗୋଟେ ୱାଇଡ଼ ମାଉଥ୍ ବାଲା ବୋତଲ ନେବା, ସେଥିରେ 200 ଗ୍ରାମ ଆମ ପରିବା ଚୋପା, ଘରେ ଯେଉଁ ଆମେ ପରିବା କାଟୁଛେ ତାର ଚୋପା, ତା ସହ 100 ଗ୍ରାମ ପାଖାପାଖି ଗୁଡ଼ ଏବଂ ଅନ୍ୟାନ୍ୟ ପାଣି, ଆଉ ଯେତିକି ରହିଲା ପାଣି ମିଶାଇ 700 ml ପାଣି, ତାକୁ ଆମେ ସିଲ୍ କରିକି ବୋତଲକୁ ରଖିଦେବା ଏବଂ 2-3 ଦିନ ବ୍ୟବଧାନରେ ବୋତଲକୁ ଟିକେ ହଲେଇ ଦେବା ଏବଂ ତାକୁ ମାସେ ପର୍ଯ୍ୟନ୍ତ ସେମିତି ଆମେ ରଖିବା। ତାପରେ ଆମେ ତାର ଯେଉଁ ପାଣିଟି ବାହାରିଲା, ସିଏ ଆମର ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହେଇଗଲା। ଯଦି ଆମେ ଜୈବିକ ପଦ୍ଧତିରେ ଯାଉଛେ, ତ ବାୟୋ ଏନ୍ଜାଇମ୍ ରୋଗ ମାରିବା, ଗଛକୁ ଖାଦ୍ୟସାର ଯୋଗାଇବାରେ ସହାୟକ ହୋଇପାରେ। ତେଣୁ ପାଖାପାଖି 1 ଲିଟର ପାଣିରେ 10ରୁ 20 ml bio enzyme ମିଶାଇ ଆମେ ଗଛକୁ ସିଞ୍ଚନ କରିପାରିବା। ଏହା ବାଦ ଆମେ ନିମ୍ ଅଏଲ୍ କିମ୍ବା ଆଉ ଗୋଟେ ଅଛି, ନିମ୍ ଅଏଲ୍ ସହିତ ମିଶ୍ରଣ କରି ଦିଆଯାଏ, ତା ହେଲା ବାୟୋ 303। ତାକୁ ମଧ୍ୟ ନିମ୍ ଅଏଲ୍କୁ 2 ml ନେବା, ବାୟୋ 303କୁ 1 ml ନେବା, ତାକୁ 1 ଲିଟର ପାଣିରେ ମିଶାଇ ଗଛକୁ ସିଞ୍ଚନ କରିପାରିବା। ତଦ୍ୱାରା ଆମର ପୋକ ଏବଂ ରୋଗର ପରିମାଣ ଟିକେ କମିଯିବ। ଯଦି ଆମେ ଆଉ ଗୋଟିଏ ପୋକ ଦେଖିବା, ସେ ହେଲା ଫଳମାଛି। ଫଳମାଛି ମାନେ ସେ ଫଳର ଯେତେବେଳେ ଫଳଟି ଛୋଟ ଅବସ୍ଥାରେ ଥାଏ, ବଢ଼ୁଥାଏ, ସେହି ସମୟରେ ଏଥିରେ ଅଣ୍ଡା ଦେଇଥାଏ ତା'ର ଚୋପା ତଳେ ଏବଂ ଅଣ୍ଡାଟି ଧୀରେ ଧୀରେ ବଡ଼ ହୋଇ ଗ୍ରବ୍ ଆକାରରେ ହୁଏ ଏବଂ ପୁରା ତା ଫଳର ମଞ୍ଜି ପାଖରୁ ପୁରା ଖାଇଯାଇଥାଏ। ତ ସେତେବେଳେ ଆମେ ଦେଖିବା ଛୋଟ ଛୋଟ ବ୍ରାଉନ୍ କିଛି ମଇଳା ଜାତୀୟ ଜିନିଷ ତା ଭିତରେ, ଫଳ ଭିତରେ ଥିବ। ତ ତାକୁ ଦମନ କରିବା ପାଇଁ ଆମେ ପୁରା ବଗିଚାରେ ବେଡ୍ ଟ୍ରାପ୍ 4ରୁ 5ଟି ବିଭିନ୍ନ ସ୍ଥାନରେ ଲଗେଇଦେବା। ଗୋଟେ ଏକରରେ ଆମେ 5ରୁ 7ଟି ବେଡ୍ ଟ୍ରାପ୍ ଲଗେଇଲେ ଭଲ ହେବ। ବେଡ୍ ଟ୍ରାପ୍ରେ ଆମେ ମିଶାଇବା ଗାଈ, ବେଡ୍ ଟ୍ରାପ୍ ମାନେ ଗୋଟେ ଛୋଟ ଡବାରେ ଆମେ, ଡବାଟି ଖୋଲା ମୁହଁ ବାଲା ଥିବ, ୱାଇଡ଼ ମାଉଥ୍ ଥିବ, ସେଥିରେ ଆମେ ଗାଈର ଗୋବର, ଗୋମୂତ୍ର ଏବଂ କିଛି ପରିମାଣରେ ଗୁଡ଼ ଆଉ ମାଲାଥିଅନ୍ କିମ୍ବା ମନୋକ୍ରୋଟୋଫସ୍ କୌଣସି ଇନସେକ୍ଟିସାଇଡ଼୍ 1 ml ମିଶାଇ ତାକୁ ଝୁଲେଇ ଦେବା। ତ ଯେଉଁ ଫଳ ମାଛିଟି ସେ ମାନେ ଯେଉଁ ଗୋବରର ବାସ୍ନାକୁ ଆକର୍ଷିତ ହୋଇ ଆସି ସେଥିରେ ବସିବ, ଯେହେତୁ ବିଷାକ୍ତ ଜିନିଷ ଅଛି, ସେ ସେଥିରେ ମରିଯିବ। ତ ଫଳ ମାଛିକୁ ଆମେ ଏପରି କଣ୍ଟ୍ରୋଲ କରିବା କିମ୍ବା ନିରାକରଣ କରିବା। ତାପରେ ରୋଗ ଦେଖିବା ଯଦି, ମୁଖ୍ୟତଃ ପାଉଡ୍ରି ମିଲଡ୍ୟୁ ଲାଗେ, ପାଉଁଶିଆ ରୋଗ, ଧଳା ପାଉଁଶିଆ ରୋଗ। ଧଳା ପାଉଁଶିଆ ରୋଗର ଦମନ ପାଇଁ ଆମେ ୱେଟେବୁଲ୍ ସଲଫର ଡଷ୍ଟିଂ କରିବା କିମ୍ବା ସଲଫରକୁ ସ୍ପ୍ରେ କରିପାରିବା ପୁରା ଗଛରେ। ତାଦ୍ୱାରା ଆମ ପାଉଡ୍ରି ମିଲଡ୍ୟୁ ଦମନ ହୋଇପାରିବ।
ସବୁଠୁ ବଡ଼ ଗୋଟେ ଯେତେବେଳେ ବ୍ୟବସାୟ କରିବ, ମାର୍କେଟ ଲିଙ୍କେଜ୍, କେତେ ଚାଷୀ ବିକ୍ରି କରିପାରୁଥିବ ତାର ଉତ୍ପାଦକୁ ଆଉ କେମିତି କରିପାରିବ?
ଯଦି ଆପଣଙ୍କ ପାଖରେ ଷ୍ଟୋରେଜର କିଛି ସୁବିଧା ନାହିଁ, ତ ଆପଣ ତୁରନ୍ତ, କାରଣ ଗୋଟେ କୋଳି ତୋଳିବା ପରେ ସେ ମ୍ୟାକ୍ସିମମ୍ 4ରୁ 7 ଦିନ ଭିତରେ ପାଚିବାକୁ ଲାଗିବ ଏବଂ କନଜ୍ୟୁମର ତା ପ୍ରତି ଆକର୍ଷଣ ହେବ ନାହିଁ। ଆମେ ଆପଲ୍ ବେର୍କୁ ଗ୍ରୀନ୍ ଷ୍ଟେଜ୍ରେ କିଣନ୍ତି କିମ୍ବା ଯେଉଁଟା ଲାଲି କୋଳି କିମ୍ବା ରେଡ଼୍ କଲର୍ର ଆପଲ୍ ବେର୍, ତାକୁ ମଧ୍ୟ ଆମେ ମାନେ ଟାଣ ଥିବା ଅବସ୍ଥାରେ କିଣନ୍ତି। ତେଣୁ ଆମେ ଯଥାସମ୍ଭବ ଆମ ପାଖରେ ଯେଉଁମାନେ ଫଳ ହୋଲସେଲ୍ ଡିଲର ଅଛନ୍ତି କିମ୍ବା ଦୂର ଜାଗାକୁ ହେଲେ ଯେଉଁମାନେ ପରିବା ସଂଗ୍ରହ କରୁଛନ୍ତି କିମ୍ବା ଫଳ ସଂଗ୍ରହ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ରଖି ଆମକୁ ବିକ୍ରି କରିବାକୁ ପଡ଼ିବ।
ଗୋଟେ ଥର ଯଦି କୋଳି ଗଛଟା ଲଗେଇ ଦଉଛି, କେତେ ବର୍ଷ ପର୍ଯ୍ୟନ୍ତ ଇଏ ଫଳ ଦେବ?
ଯଦି ଆପଣ ସୁଚାରୁ ରୂପରେ ଯତ୍ନ କରୁଛନ୍ତି, କାରଣ କାଟଛାଟ କୋଳି ଗଛର ଗୋଟିଏ ପ୍ରମୁଖ ଅଙ୍ଗ ଅଟେ। ଯେମିତିକି ଆମେ ଫଳ ଆସିବା ସରୁ ସରୁ ଗଛକୁ ଭଲ ଭାବରେ ଯେଉଁ ପୁରୁଣା ଡାଳ ଥିବ, ଯେଉଁ ଡାଳରେ ଅଲରେଡ଼ି ଫଳ ଆସି ସାରିଥିବ, ତାକୁ ଆମେ ଭଲ ଭାବରେ କାଟିଦେବା ଦରକାର। କାରଣ କୋଳି ଗଛରେ ନୂଆ ଡାଳରେ ଫଳ ଆସେ। ତାକୁ ଯଦି ଆମେ କାଟଛାଟ କରିକି ରଖୁଛେ, ପାଖାପାଖି 20ରୁ 30 ବର୍ଷ ପର୍ଯ୍ୟନ୍ତ ଆମର କୌଣସି ସମସ୍ୟା ଆସିବ ନାହିଁ। ଆମେ ଆରାମସେ ସେଇ ଗଛରୁ ଫଳ ନେଇପାରିବା।